ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଜି ହେଉଛି ଦୋଳ ପୂର୍ଣ୍ଣିମା। ଆଉ ଦୋଳ ପୂର୍ଣ୍ଣିମା ତ ଜାଣିଛନ୍ତି ଗ୍ରହଣ ଲାଗିଯାଇଛି। ଆଉ ଆଜି ଗ୍ରହଣ ଲାଗୁଛି 6ଟା କେତେରୁ, ତ ସେଥିପାଇଁ ମୁଁ ପାହାନ୍ତିଆ ରୁଟି କରିଦେଲି ଠାକୁର ପୂଜା କରିଦେବା ପାଇଁ। ଆଉ ଦୋଳ ପୂର୍ଣ୍ଣିମାରେ ଆଜି ଠାକୁର ଅପୂଜା ରହିବେ, ସେମିତି କ'ଣ ହେବ? ନାଇଁ ନା। ସେଥିପାଇଁ ମୁଁ ଶୀଘ୍ର ଉଠିକି ଝାଡ଼ୁ ଫାଡ଼ୁ କରିଥିଲି। ଆଉ ଦେଖ, ପାଣି ବି ଗରମ କରିଛି, ଗାଧୁଆ ପାଧୁଆ ସାରିଦେବି। ଆଉ ଗାଧେଇ ସାରିକି ଦେଖ, ଏଠି ପୂଜା ପାଇଁ ମୁଁ ସବୁ ଜିନିଷ ଯୋଗାଡ଼ ଯନ୍ତ୍ର କରିଦେଇଛି। ଆଜି ଫଗୁ ଦଶମୀ ତ ଠାକୁରଙ୍କୁ ଫଗୁ ବି ଟିକେ ଲଗେଇବି। ଆଉ ଆଜି ଠାକୁରଙ୍କ ଗୋଟେ ଆମ୍ବ ଲାଗିବ ନା, ତ ଦେଖ କେତେ ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ଆମ୍ବ ଦୁଇଟା ବୋଉ ଆଣିଛନ୍ତି। ଠାକୁରଙ୍କ ଗୋଟେ ଆମ୍ବ ଲାଗି ସାରିଲା ପରେ ସମସ୍ତେ ଆମ୍ବ ଖାଏ, ମୁଁ ବି ଖାଇବି। ଆଉ ଦେଖ, ମୁଁ ଶୀଘ୍ର ଶୀଘ୍ର ପୂଜା ବି ସାରିଦେଲି ସମୟ ପୂର୍ବରୁ, ଆଉ ଠାକୁରଙ୍କୁ ଫଗୁ ବି ଲଗେଇ ଦେଇଛି। ଆହୁରି ଶୀଘ୍ର ବି ପୂଜା ସାରି ଦେଇଥାନ୍ତି, ହେଲେ ଛୁଆଟା କାନ୍ଦୁଥିଲା, ତ ସେଇଥିପାଇଁ ଟିକେ ଲେଟ୍ ହେଲା, ମାନେ ପୁରା 6ଟା ପାଖାପାଖି ହେଇଗଲା ସମୟ। ପୂଜା ତ ସରିଗଲା, ଆଉ ମୁଁ ଯାଉଛି ଶୀଘ୍ର ଶୀଘ୍ର ଯିବୁ, ବାକି ଯାହା କାମ ଅଛି ଟିକେ ଶୀଘ୍ର ସାରିଦେବି। ଆଉ ଗୋଟେ ଦେଖନ୍ତୁ, ବୋଉ ବି ଗାଧେଇ ପାଧେଇକି ଶୀଘ୍ର ଚାହା ବସେଇ ଦେଇଛନ୍ତି। ମାନେ ଏତେବେଳୁ ଉଠୁଛି ତ ଭୋଗ ତ ନିଶ୍ଚୟ ଲାଗିବ ନା, ତ ଖାଇବୁ ଯାହାହେଲେ। ଆଉ ଏଠି ମୋ ବୋଉ ପାଇଁ ବୋଉ ମ୍ୟାଗି ବି ବନେଇ ଦେଇଛନ୍ତି। ଆଉ ଏଠି ସମସ୍ତେ ପ୍ରଭୁ ଜଗନ୍ନାଥଙ୍କୁ ଟିକେ ଦର୍ଶନ ବି କରିଦିଆ ହେଲା। ସକାଳୁ ସକାଳୁ ତ ଆମର ଜୟ ଜଗନ୍ନାଥ ଚ୍ୟାନେଲ୍ ଲାଗେ, ସେଥିପାଇଁ ବୋଉ ଏଠି ଲଗେଇ ଦେଇଛନ୍ତି। ଆଉ ଟିଭି ଦେଖି ଦେଖି ଆମ ଶାଶୁ ବୋଉଙ୍କ ଦେଖ ପୁରୀ ଆଉ ଚା ପୁରା ରେଡ଼ି ହେଇଗଲା। ଯାଉଛି ଆମେ ସାଙ୍ଗ ହେଇ ଖାଇବୁ। ସାଙ୍ଗମାନେ, ଆଜି ପାଇଁ ଏତିକି। ଆଉ ଯିବା ପୂର୍ବରୁ ଆପଣ ସମସ୍ତଙ୍କୁ କାଲି ପାଇଁ ଆଡ଼ଭାନ୍ସ ହାପି ହୋଲି।